ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଜୁନ୍ ମାସରେ ଯେଉଁ ସବୁ ଜାଗାରେ କଏନ୍ କିଣା ବିକା ହବାର ଥିଲା ବା ଆପଣମାନେ କଏନ୍ ଏକ୍ଜିବିସନ କହିପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯେଉଁ ଜାଗାରେ ଆପଣମାନେ ଯାଇକି ଆପଣ ପୁରୁଣା କଏନ୍, ପୁରୁଣା ନୋଟକୁ ଦେଖିବା ସହିତ ଆପଣଙ୍କର ପୁରୁଣା କଏନ୍, ପୁରୁଣା ନୋଟକୁ ବିକି ପାରିବେ କିମ୍ବା ଆପଣଙ୍କର ଯଦି କିଛି କଏନ୍ କିମ୍ବା ନୋଟ କିଣିବାର ଅଛି, ତାହେଲେ ସେଠୁ ଆପଣ କିଣିପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣାଇଥିଲି। ତ ଆଜି ଆମେ ଜାଣିବା ଜୁଲାଇ ମାସରେ କେଉଁ କେଉଁ ଜାଗାକୁ ଆପଣମାନେ ଯାଇକି ଆପଣଙ୍କର ପୁରୁଣା ନୋଟ କିମ୍ବା ପୁରୁଣା କଏନ୍କୁ ବିକି ପାରିବେ, ନହେଲେ ଆପଣମାନେ ଯାଇକି ସେ ଏକ୍ଜିବିସନକୁ ଦେଖିପାରିବେ, ସେଥିରୁ ବହୁତ କିଛି ନଲେଜ ଆପଣମାନେ ନେଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଅଲଗା ଅଲଗା ଜାଗାରେ ହେଉଥିବା କଏନ୍ ଏକ୍ଜିବିସନ ବିଷୟରେ ଜଣେଇବି। ଜୁଲାଇ ମାସରେ ଯେଉଁ ସବୁ ଜାଗାରେ କଏନ୍ ଏକ୍ଜିବିସନ ହବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସବୁ ଜାଗାର କଏନ୍ ଏକ୍ଜିବିସନ ବିଷୟରେ ପୁରା ଡିଟେଲ୍ସରେ ତାର ଆଡ୍ରେସ, ତାର ଡେଟ୍ ଆପଣମାନେ ଜାଣିପାରିବେ। ଯାହାଫଳରେ କି ଆପଣ ଯଦି କଏନ୍ କିଣା ବିକା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୁରୁଣା କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଜାଗାକୁ ଯାଇକି ଆପଣଙ୍କର କଏନ୍ ବିକି ପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଆଉ ଥରେ କହିଦଉଛି କି ଆପଣମାନେ ଯଦି କଏନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ବୁକ୍ ଲଞ୍ଚ କରିଦେଇଛୁ, ଯେଉଁଥିରେ ରିପବ୍ଲିକ ଇଣ୍ଡିଆର ଜେନେରାଲ ସାର୍କୁଲେସନର ଯେତିକି ବି କଏନ୍ ଅଛି, ସେ କଏନ୍ର ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଯେମିତିକି 1950 ମସିହାଠୁ ଷ୍ଟାର୍ଟ କରିକି 2025 ମସିହା ପର୍ଯ୍ୟନ୍ତ ଜେନେରାଲ ସାର୍କୁଲେସନ ପାଇଁ ଯେତିକି ବି କଏନ୍ ତିଆରି ହେଇଛି, 1000 ପ୍ଲସ୍ କଏନ୍ର ଆପଣମାନଙ୍କୁ ପ୍ରାଇସ୍ ମିଳିଯିବ। ସେ ବୁକ୍ରେ ଆପଣଙ୍କୁ କେତେ ଟଙ୍କିଆ କଏନ୍, କେଉଁ ମିଣ୍ଟ ମାର୍କରେ କଏନ୍, ତାର ସାଇଜ କ'ଣ, ତାର ଧାତୁ କ'ଣ ଆଉ ତାର ପ୍ରାଇସ୍ କେତେ, ତ ଆପଣମାନେ ସେ ବୁକ୍ରେ ଇଏ ସବୁ ଡିଟେଲ୍ସ ପାଇପାରିବେ। ସେ ବୁକ୍ର ଦାମ ଅନଲି 99। ତ ଆପଣମାନେ ଚାହିଁଲେ ସେ ବୁକ୍କୁ କିଣିକି ସବୁ କଏନ୍ର ପ୍ରାଇସ୍ ବିଷୟରେ ଜାଣିପାରିବେ ଆଉ ଆପଣଙ୍କୁ ବହୁତ ଇଜି ହେଇପାରିବ, ଆପଣମାନେ କଏନ୍ କଲେକ୍ଟ କରିପାରିବେ। ତ ସେ ଇ ବୁକ୍ର ଲିଙ୍କ ଆପଣଙ୍କୁ ଇଏ ଭିଡିଓ ଡିସ୍କ୍ରିପସନରେ ମିଳିଯିବ। ଆଉ ଯଦି ଆପଣମାନେ ଠିକ ସେ ବୁଝିକି ଡିଟେଲ୍ସରେ ଆପଣମାନେ ଜାଣିକି ଇଏ କଏନ୍ ଇ ବୁକ୍ କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଏନ୍ ବଜାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ତାର ଫୁଲ ଡିଟେଲ୍ସର ଭିଡିଓ ମିଳିଯିବ। ଆଉ ଇଏ ଭିଡିଓର ଡିସ୍କ୍ରିପସନ ତଳେ ସେ ଭିଡିଓର ଲିଙ୍କ ବି ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ କି ଆପଣମାନେ ସେ ଭିଡିଓକୁ ଦେଖିପାରିବେ। ଆଉ ସେ ଇ ବୁକ୍ ରେ କଣ କଣ ଆପଣଙ୍କୁ ମିଳିବ, କେମିତି କିଣିବେ, ସେ ପୁରା ଗାଇଡ ମୁଁ ଆପଣଙ୍କୁ ଦେଇଛି। ସେ ଭିଡିଓ ଦେଖିକି ଆପଣମାନେ ସେ ବୁକ୍ କୁ ଚାହିଁଲେ କିଣିପାରିବେ। ତ ଫ୍ରେଣ୍ଡ, ଆଜି ଆମେ ଜୁଲାଇ ମାସରେ ହବାକୁ ଥିବା କଏନ୍ ଏକ୍ଜିବିସନ ବିଷୟରେ ଜାଣିବା ବା ଆପଣମାନେ କହିପାରିବେ ଯେଉଁ ଜାଗାରେ ଆପଣ ଯାଇକି ଆପଣଙ୍କର ପୁରୁଣା କଏନ୍ ବିକି ପାରିବେ। ତ ସେ ବିଷୟରେ ଜାଣିବା, କେଉଁ କେଉଁ ଜାଗାରେ ଜୁଲାଇ ମାସରେ ସବୁ ଏକ୍ଜିବିସନ ଅଛି। ତ ମୁଁ ଆପଣଙ୍କୁ ତାର ଡେଟ୍ ଆଉ ତାର ଆଡ୍ରେସ ଜଣାଇଦେବି, ଯାହାଫଳରେ କି ଆପଣ ଯଦି ଚାହିଁବେ, ଆପଣ ସେ ଜାଗାକୁ ଯାଇକି ଆପଣଙ୍କର ପୁରୁଣା କଏନ୍ ବିକି ପାରିବେ କିମ୍ବା ଆପଣମାନେ କଏନ୍ ଏକ୍ଜିବିସନକୁ ଦେଖିପାରିବେ। ତ ଜୁଲାଇ ମାସରେ ହେବାକୁ ଥିବା ଯୋଉ ଏକ୍ଜିବିସନର ପ୍ରଥମ ନମ୍ବର ଯୋଉ ଅଛି, ସେ ଏକ୍ଜିବିସନଟି ବାଙ୍ଗାଲୋରରେ ଅଛି। ତ ତାର ଡିଟେଲ୍ସ ଆମେ ଜାଣିବା। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ପୁରା ଆଡ୍ରେସ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ତ ଇଏ ଯୋଉ ଏକ୍ଜିବିସନ ରହିଛି, 10 ଜୁଲାଇରୁ 12 ଜୁଲାଇ 2026, ବେଙ୍ଗାଲୁରୁରେ ଇଏ ଏକ୍ଜିବିସନ ହବ। ଆଉ ଇଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି ନାଣ୍ୟ ଦର୍ଶିନୀ 2026। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ଶିକ୍ଷକ ସଦନ, କେମ୍ପେଗୌଡ଼ା ରୋଡ, ଅପୋଜିଟ ଟୁ କାବେରୀ ଭବନ, ନଗରତ ପେଟେ, ବେଙ୍ଗାଲୁରୁ, କର୍ଣ୍ଣାଟକ। ଆଉ ୟାର ପିନକୋଡ ରହିଛି 560002। ତ ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି କିମ୍ବା ତାର ଆଖପାଖରେ ରହୁଛନ୍ତି, କର୍ଣ୍ଣାଟକରେ ରହୁଛନ୍ତି, ତାହେଲେ ଆପଣ ଚାହିଁଲେ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଇଏ ଏକ୍ଜିବିସନକୁ ଯାଇକି ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଭ୍ୟାଲୁଏବଲ କଏନ୍ ଅଛି, ଯେଉଁ କଏନର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି କିମ୍ବା ଆପଣମାନେ ଜାଣିଛନ୍ତି ସେ କଏନର ପ୍ରାଇସ୍, ଆପଣମାନେ ଜାଣିଛନ୍ତି ସେ କଏନ୍ ବିକ୍ରି ହେଇପାରିବ, ତାହେଲେ ଆପଣମାନେ ସେମିତି କିଛି କଏନ୍ ନେଇକି ଏ ଏକ୍ଜିବିସନକୁ ଯାଇପାରିବେ ଆଉ ଏଠି ଆପଣମାନେ ବିକିକି ଭଲ ପଇସା ପାଇପାରିବେ। ତ ଯଦି ଆପଣଙ୍କର କିଛି କଏନ୍ କିଣିବାର ଅଛି, ତାହେଲେ ଆପଣମାନେ ଯାଇକି ଏ ଜାଗାକୁ ବି ସେ କଏନକୁ କିଣିପାରିବେ। ଆଉ ତା ଛଡା ଯଦି ଆପଣମାନେ କିଣା ବିକା ବି କରିବା ପାଇଁ ଚାହୁଁନାହାନ୍ତି, ଖାଲି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଯାଉଛନ୍ତି, ନଲେଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଇଏ ବେଙ୍ଗାଲୁରୁର ଯୋଉ କଏନ୍ ଏକ୍ଜିବିସନ ହବାକୁ ଅଛି, ସେଠିକି ଆପଣ ଯାଇପାରିବେ। ସେଠି ଯାଇକି ଆପଣ କଏନ୍ ଏକ୍ଜିବିସନ ଦେଖିପାରିବେ ଆଉ ବହୁତ କିଛି ନଲେଜ ନେଇପାରିବେ। ପୁରୁଣା କଏନ୍ ବିଷୟରେ, ପୁରୁଣା ନୋଟ ବିଷୟରେ ଜାଣିପାରିବେ, କେମିତିକା ନୋଟ, କେମିତିକା କଏନ୍ ସବୁ ବିକ୍ରି ହେଉଛି ମାର୍କେଟରେ, ତାର ରେଟ୍ କଣ ରହିଛି, ଏ ସବୁ ବିଷୟରେ ଆପଣ ସେଠି ଇଜିଲି ଜାଣିପାରିବେ। ତ ଯଦି ଆପଣମାନେ ବେଙ୍ଗାଲୁରୁର କଏନ୍ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଥରେ ମୁଁ ଆପଣଙ୍କୁ ତାର ଆଡ୍ରେସ, ତାର ଡିଟେଲ ଜଣେଇ ଦଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ଏକ୍ଜିବିସନ 10 ଜୁଲାଇରୁ 12 ଜୁଲାଇ 2026, 10, 11, 12 3 ଦିନର ଇଏ ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନ ବାଙ୍ଗାଲୋରରେ ହେବ। ଆଉ ୟାର ଯୋଉ ଟାଇଟଲ ରହିଛି ନାଣ୍ୟ ଦର୍ଶିନୀ 2026। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ଶିକ୍ଷକ ସଦନ, କେମ୍ପେଗୌଡ଼ା ରୋଡ, ଅପୋଜିଟ ଟୁ କାବେରୀ ଭବନ, ନଗରତ ପେଟେ, ବାଙ୍ଗାଲୁରୁ, କର୍ଣ୍ଣାଟକ। ଆଉ ୟାର ଯୋଉ ପିନକୋଡ ରହିଛି 560002। ତ ଆପଣମାନେ ଏଇ ଆଡ୍ରେସକୁ ନୋଟ୍ କରିନିଅନ୍ତୁ, ଯଦି ଆପଣମାନେ କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ହାଇଦ୍ରାବାଦ ହେବା ପାଇଁ ଯାଉଛି। ତ ଇଏ ଯୋଉ ଏକ୍ଜିବିସନର ଡେଟ୍ ରହିଛି 17 ଜୁଲାଇ 2026 ରୁ 19 ଜୁଲାଇ 2026। 17, 18, 19 3 ଦିନର ଇଏ ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନ ହାଇଦ୍ରାବାଦରେ ରହିବ। ଆଉ ଇଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି ହାଇଦ୍ରାବାଦ ମୁଦ୍ରା ଉତ୍ସବ 2026। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ସିନ୍ଧୁ ସଦନ, 411236, first floor, King Kuti Road, Golconda, Hyderabad, Telangana. ଆଉ ୟାର ପିନକୋଡ ରହିଛି 500001। ତ ଆପଣମାନେ ଯଦି ହାଇଦ୍ରାବାଦରେ ରହୁଛନ୍ତି କିମ୍ବା ହାଇଦ୍ରାବାଦର ଆଖପାଖରେ ରହୁଛନ୍ତି କିମ୍ବା ତେଲେଙ୍ଗାନାରେ ରହୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଇଏ ହାଇଦ୍ରାବାଦ ଯୋଉ ଏକ୍ଜିବିସନ ହେବାକୁ ଅଛି, ଏଠି ଆପଣମାନେ ଯାଇକି ଆପଣଙ୍କର ପୁରୁଣା କଏନ୍ ବିକି ପାରିବେ କିମ୍ବା ଆପଣମାନେ ସେ ଏକ୍ଜିବିସନକୁ ଦେଖିପାରିବେ, ବହୁତ କିଛି ନଲେଜ ନେଇପାରିବେ। ତ ଆପଣମାନେ ଯଦି ହାଇଦ୍ରାବାଦର ଏଇ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ୍ରେସକୁ ଆଉଥରେ ନୋଟ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ଇଏ ଯୋଉ ଏକ୍ଜିବିସନ ଅଛି, 17 ଜୁଲାଇରୁ 19 ଜୁଲାଇ 2026, 3 ଦିନର ଇଏ ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନ ହାଇଦ୍ରାବାଦରେ ହେବ। ଆଉ ଇଏ ଏକ୍ଜିବିସନର ଟାଇଟଲ ରହିଛି ହାଇଦ୍ରାବାଦ ମୁଦ୍ରା ଉତ୍ସବ 2026। ଆଉ ଏହାର ଫୁଲ ଆଡ୍ରେସ ରହିଛି ସିନ୍ଧୁ ସଦନ, 411236, first floor, King Koti Road, Boggulkunta, Hyderabad, Telangana. ଆଉ ଏହାର ପିନକୋଡ ରହିଛି 500001। ତ ଆପଣ ଯଦି ହାଇଦ୍ରାବାଦ ଏଇ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ତ ଏବେ ଆମେ ଜାଣିବା ନେକ୍ସଟ କଏନ୍ ଏକ୍ଜିବିସନ ବିଷୟରେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ଆମ ଓଡ଼ିଶାର ପାଖାପାଖି ଏରିଆରେ ରହୁଛି, ଯେମିତିକି କୋଲକାତାରେ। କୋଲକାତାରେ ଇଏ ଏକ୍ଜିବିସନ ହେବା ପାଇଁ ଯାଉଛି। କୋଲକାତା ଆମ ଓଡ଼ିଶାର ପାଖାପାଖି ଏରିଆ, ବହୁତ କମ ସମୟ ଲାଗିଥାଏ ଓଡ଼ିଶାରୁ ଯିବା ପାଇଁ କୋଲକାତାକୁ। ସେଥିପାଇଁ ଆପଣମାନେ ଚାହିଁଲେ କୋଲକାତାର ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, 24 ଜୁଲାଇରୁ 26 ଜୁଲାଇ 2026। ଆଉ ଇଏ ଏକ୍ଜିବିସନ କୋଲକାତାରେ ହେବା ପାଇଁ ଯାଉଛି। 24, 25, 26, 3 ଦିନର ଇଏ ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନର ଟାଇଟଲ ରହିଛି କୋଲକାତା କଏନ୍ ଫେୟାର 2026। ଆଉ ୟାର ଯୋଉ ଆଡ୍ରେସ ରହିଛି, ହଳଦୀରାମ banquet hall, fourth floor, 24 Ashutosh Choudhury Avenue, Ballygunge Park, Ballygunge, Kolkata, West Bengal. ଆଉ ୟାର ଯୋଉ ପିନକୋଡ ରହିଛି 700019। ତ ଆପଣମାନେ ଯଦି କୋଲକାତାରେ ରହୁଛନ୍ତି କିମ୍ବା କୋଲକାତାର ପାଖାପାଖି ରହୁଛନ୍ତି କିମ୍ବା ୱେଷ୍ଟ ବେଙ୍ଗଲରେ ରହୁଛନ୍ତି କିମ୍ବା ଆପଣମାନେ ଯଦି ଓଡ଼ିଶାରୁ କୋଲକାତା ବି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ପାଖ ଏରିଆ, ଆମ ପାଖ ଅଞ୍ଚଳ ଏଟା। କୋଲକାତା ଓଡ଼ିଶାକୁ ଲାଗିଛି, ବହୁତ କମ ସମୟ ଲାଗିଥାଏ ଏଠିକି ଯିବା ପାଇଁ। ତ ମୁଁ ସବୁବେଳେ ପ୍ରେଫର କରିଥାଏ କି ଓଡ଼ିଶାରୁ ଯଦି କେହି ଏକ୍ଜିବିସନକୁ ଯିବା ପାଇଁ ଚାହାନ୍ତି, କାରଣ ଓଡ଼ିଶାର ତ କୌଣସି ଜାଗାରେ ଏକ୍ଜିବିସନ ହଉନାହିଁ ଏପର୍ଯ୍ୟନ୍ତ, ଆଉ ଆଗକୁ କେବେ ହବ ତାର ବି କିଛି ଡେଟ୍ ବି ଫାଇନାଲ ନାହିଁ। ତ ସେଥିପାଇଁ ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା କଏନ୍ ଅଛି, ଯୋଉ କଏନ୍ର ପ୍ରାଇସ୍ ଆପଣମାନେ ଜାଣିଛନ୍ତି କି ଭଲ ବିକ୍ରି ହେଇପାରିବ, ଭଲ ପ୍ରାଇସ୍ ରହିଛି, ତାହେଲେ ଆପଣମାନେ ସେ କଏନ୍କୁ ନେଇକି ଆପଣମାନେ ଇଏ ଏକ୍ଜିବିସନକୁ ଯାଇକି ବିକି ପାରିବେ। ନହେଲେ ଆପଣମାନେ ଯଦି ଚାହୁଁଛନ୍ତି ଖାଲି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ, କାରଣ ଆମେ ଅନେକ ଥର କଏନ୍ ଏକ୍ଜିବିସନ ବିଷୟରେ ଆପଣମାନଙ୍କୁ ଜଣାଉଛୁ, ତ ଅନେକ ଲୋକ ଭାବୁଥିବେ ଇଏ କଏନ୍ ଏକ୍ଜିବିସନ କଣ, ଏଠି କଣ ପୁରୁଣା କଏନ୍ ବିକ୍ରି ହଉଛି କି ନାହିଁ। ଅନେକ ଲୋକ ଏମିତି ଭାବୁଥିବେ, ଇଏ ପୁରୁଣା କଏନ୍ ବିଷୟରେ ଯୋଉ ଜଣାଉଛି, ଇଏ କଏନ୍ ବିକ୍ରି ହଉଛି କି ନାହିଁ, ଖାଲିଟାର ଫେକ୍। ବହୁତ ଅନେକ ଲୋକ ଏମିତି କମେଣ୍ଟ କରନ୍ତି। ତ ଆପଣମାନେ ଯଦି ବିଶ୍ୱାସ ନାହିଁ, ଆପଣମାନେ ଯଦି ଏକଥା ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ଇଏ କୋଲକାତାରେ ଯୋଉ କଏନ୍ ଏକ୍ଜିବିସନ ଅଛି, ଇଏ ଜାଗାକୁ ଆପଣ ଯାଇପାରିବେ। ତାପରେ ଆପଣମାନେ ଇଏ କଏନ୍ ଏକ୍ଜିବିସନ ଦେଖିପାରିବେ ଆଉ ଆପଣମାନେ ଏଠୁ ବହୁତ କିଛି ଜିନିଷ ବୁଝିପାରିବେ, ବହୁତ କିଛି ନଲେଜ ନେଇପାରିବେ। ଆଉ ଯୋଉମାନଙ୍କୁ ବିଶ୍ୱାସ ନ ହଉଥିବ, ସେମାନେ ବି ଏଠି ଯାଇକି ବିଶ୍ୱାସ କରିପାରିବେ, କାରଣ ଅନେକ ଗୁଡ଼ିଏ ପୁରୁଣା କଏନ୍, ଅନେକ ଗୁଡ଼ିଏ ପୁରୁଣା ନୋଟ, ଅଲଗା ଅଲଗା ଭେରାଇଟିର କଏନ୍, ଅଲଗା ଅଲଗା ଭେରାଇଟିର ନୋଟ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଯେମିତିକା କଏନ୍ ଆମେ ଯେମିତିକା ନୋଟ ଆପଣମାନେ ଏପର୍ଯ୍ୟନ୍ତ ଦେଖିନଥିବେ, ସେମିତି ବି ଜିନିଷ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତ ସେ ସବୁ ଦେଖିପାରିବେ ଆଉ ତା ସହିତ ଆପଣ ତାର ପ୍ରାଇସ୍ ବି ବୁଝିପାରିବେ ତାଙ୍କଠୁ। ତ ଆପଣମାନଙ୍କୁ ବିଶ୍ୱାସ ହେଇଯିବ, ଆପଣମାନେ ଜାଣିପାରିବେ କି ହଁ, ସତରେ କଏନ୍ ଏକ୍ଜିବିସନ ହଉଛି, ପୁରୁଣା କଏନ୍ ବିକ୍ରି ହଉଛି, ୟାର ବହୁତ ବଡ ମାର୍କେଟ ରହିଛି। ତ ଇଏ ବିଷୟରେ ବି ଆପଣମାନେ ଜାଣିପାରିବେ। ତ ଇଏ କୋଲକାତା କଏନ୍ ଏକ୍ଜିବିସନକୁ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଆଉ ଥରେ ତାର ଡିଟେଲ୍ସ ଜଣାଇ ଦଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ସ୍କ୍ରିନରେ ତାର ଆଡ୍ରେସ ଦେଖାଉଥିବ। ତ ଇଏ ଯୋଉ ଏକ୍ଜିବିସନ ରହିଛି, 24 ଜୁଲାଇରୁ 26 ଜୁଲାଇ 2026, 24, 25, 26, 3 ଦିନର ଇଏ ଏକ୍ଜିବିସନ ରହିବ। ଆଉ ଇଏ ଏକ୍ଜିବିସନ କୋଲକାତାରେ ରହିବ। ଆଉ ଇଏ ଯୋଉ ଏକ୍ଜିବିସନର ଟାଇଟଲ ରହିଛି କୋଲକାତା କଏନ୍ ଫେୟାର 2026। ଆଉ ୟାର ଯୋଉ ଆଡ୍ରେସ ରହିଛି ହଳଦୀରାମ banquet hall, fourth floor, 24 Ashutosh Choudhury Avenue, Ballygunge Park, Ballygunge, Kolkata, West Bengal. ଆଉ ୟାର ପିନକୋଡ ରହିଛି 700019। ତ ଆପଣ ଯଦି କୋଲକାତା କଏନ୍ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ବି ସେଇ ସେମ୍ ଡେଟ୍ରେ ରହିଛି। ଆଉ ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ତିରୁବନନ୍ତପୁରମରେ ରହିଛି। ତ ଆପଣମାନେ ୟାର ଡିଟେଲ୍ସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜଣାଇ ଦଉଛି। ଠିକ ସେମ୍ ଡେଟ୍ରେ ରହିଛି। କୋଲକାତାରେ ଯୋଉ ଟାଇମରେ ଏକ୍ଜିବିସନ ଅଛି, ସେଇ ସେମ୍ ଡେଟ୍ରେ ତିରୁବନନ୍ତପୁରମରେ ବି ଏକ୍ଜିବିସନ ହେବାକୁ ଯାଉଛି। 24 ଜୁଲାଇରୁ 26 ଜୁଲାଇ 2026, ତିରୁବନନ୍ତପୁରମରେ ଇଏ ଏକ୍ଜିବିସନ ହବ। 3 ଦିନର ଏକ୍ଜିବିସନ ରହିବ। ଆଉ ୟାର ଯୋଉ ଟାଇଟଲ ରହିଛି ପାନା ତ୍ରାଭାନକୋର ଏକ୍ସପୋ 2026। ଆଉ ୟାର ଯୋଉ ଆଡ୍ରେସ ରହିଛି ଭାଗ୍ୟମଲା auditorium, ground floor, Chandrasekaran Nair Stadium, Palayam, Thiruvananthapuram, Kerala. ଆଉ ୟାର ପିନକୋଡ ରହିଛି 695034। ତ ଆପଣମାନେ ଯଦି ତିରୁବନନ୍ତପୁରମରେ ରହୁଛନ୍ତି କିମ୍ବା ତାର ଆଖପାଖ ରହୁଛନ୍ତି କିମ୍ବା ଆପଣମାନେ କେରଳରେ ରହୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ ୟାର ଆଡ୍ରେସ ଡିଟେଲ ଜଣାଇ ଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଇଏ ଯୋଉ ଏକ୍ଜିବିସନ ରହିଛି 24 ଜୁଲାଇରୁ 26 ଜୁଲାଇ 2026। ଆଉ ଇଏ ଏକ୍ଜିବିସନ ତିରୁବନନ୍ତପୁରମରେ ହେବା ପାଇଁ ଯାଉଛି। ଆଉ ୟାର ଯୋଉ ଟାଇଟଲ ରହିଛି ପାନା ତ୍ରାଭାନକୋର ଏକ୍ସପୋ 2026। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ଭାଗ୍ୟମଲା auditorium, ground floor, Chandrasekaran Nair Stadium, Palayam, Thiruvananthapuram, Kerala. ଆଉ ୟାର ପିନକୋଡ ରହିଛି 695034।
ତ ଆପଣମାନେ ଯଦି ତିରୁବନନ୍ତପୁରମର ଇଏ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆଡ୍ରେସକୁ ନିଶ୍ଚୟ ନୋଟ୍ କରିନିଅନ୍ତୁ। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ଇଏ ଯୋଉ ଏକ୍ଜିବିସନ ରହିଛି, ଇଏ ଚେନ୍ନାଇରେ ହେବା ପାଇଁ ଯାଉଛି। ୟାର ଫୁଲ ଆଡ୍ରେସ, ୟାର ଡିଟେଲ୍ସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଇଏ ଏକ୍ଜିବିସନ 31 ଜୁଲାଇରୁ 1 ଅଗଷ୍ଟ 2026, 2 ଦିନର ଏକ୍ଜିବିସନ ରହିଛି। 31 ଆଉ 1, 2 ଦିନର ଏକ୍ଜିବିସନ ରହିଛି। ଆଉ ଇଏ ଚେନ୍ନାଇରେ ହେବା ପାଇଁ ଯାଉଛି। ୟାର ଯୋଉ ଟାଇଟେଲ ରହିଛି ମେଗା ନ୍ୟୁମିସ୍ମେଟିକ୍ ଆଣ୍ଡ ଫିଲାଟେଲିକ୍ ଏକ୍ଜିବିସନ। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି ସିଧୁ ସଦନ ଝୁଲେଲାଲ, ନମ୍ବର 13, ହଲ୍ ରୋଡ, ଇଗମୋର, ଚେନ୍ନାଇ, ତାମିଲନାଡୁ। ଆଉ ୟାର ପିନକୋଡ ରହିଛି 600008। ତ ଆପଣମାନେ ଯଦି ଚେନ୍ନାଇ କିମ୍ବା ଇଗମୋରରେ ରହୁଛନ୍ତି, ତାହେଲେ ଆପଣମାନେ ଏଇ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଇଏ ଏକ୍ଜିବିସନକୁ ଯାଇକି ଆପଣଙ୍କ କଏନ୍ ବିକି ପାରିବେ। ତ ଇଏ ଏକ୍ଜିବିସନର ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଇଏ ଏକ୍ଜିବିସନର ଯୋଉ ଡେଟ୍ ରହିଛି 31 ଜୁଲାଇରୁ 1 ଅଗଷ୍ଟ 2026। ଆଉ ଇଏ ଏକ୍ଜିବିସନ ଚେନ୍ନାଇରେ ହେବ। ଆଉ ଯୋଉ ଟାଇଟେଲ ରହିଛି ମେଗା ନ୍ୟୁମିସ୍ମେଟିକ୍ ଆଣ୍ଡ ଫିଲାଟେଲିକ୍ ଏକ୍ଜିବିସନ। ଆଉ ୟାର ଯୋଉ ଆଡ୍ରେସ ରହିଛି ସିଧୁ ସଦନ ଝୁଲେଲାଲ, ନମ୍ବର 13, ହଲ୍ସ ରୋଡ, ଇଗମୋର, ଚେନ୍ନାଇ, ତାମିଲନାଡୁ। ଆଉ ୟାର ପିନକୋଡ ରହିଛି 600008। ତ ଆପଣ ଯଦି ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ତ ଇଏ ଥିଲା ଜୁଲାଇ ମାସରେ କିଛି ଏକ୍ଜିବିସନ ଯୋଉ ଜାଗାରେ ହେବା ପାଇଁ ଯାଉଛି, ତାର ଆଡ୍ରେସ, ତାର ଡେଟ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣ ଯଦି ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ପୁରୁଣା କଏନ୍ ବିଷୟରେ ଅଧିକ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କଏନ୍ର କିଣା ବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ଯୋଉ ଏକ୍ଜିବିସନ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି, ତ ଆପଣଙ୍କୁ ଯେଉଁ ଜାଗାକୁ ସୁବିଧା ହବ, ଆପଣମାନେ ସେ ଜାଗାକୁ ଯାଇପାରିବେ ଆଉ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଛି, କଏନ୍ ଏକ୍ଜିବିସନକୁ ଆପଣମାନେ ପ୍ରଥମେ ଦେଖିବା ପାଇଁ ଯାଆନ୍ତୁ। ସେଠି କୌଣସି କଏନ୍ କିଣା ବିକା କରିବା ପାଇଁ ଯାଆନ୍ତୁନି, କାରଣ ଆପଣମାନେ ଯଦି ଜାଣିନାହାନ୍ତି ସେ କଏନ୍ର ପ୍ରାଇସ୍, ସେ କଏନ୍ ବିଷୟରେ, କଏନ୍ ଏକ୍ଜିବିସନ ବିଷୟରେ, ତାହେଲେ ଆପଣମାନେ ନିଶ୍ଚୟ ସେଠି ଆପଣ ନିରାଶ ହେଇକି ଆସିବେ ଯଦି ଆପଣ ବିକିବା ଆଶାରେ ଯାଇଥିବେ। ତ ଆପଣ ପ୍ରଥମେ ଦେଖିବା ପାଇଁ ଯାଆନ୍ତୁ, ବୁଝିବା ପାଇଁ ଯାଆନ୍ତୁ, ସେଠି ବହୁତ କିଛି ନଲେଜ ଆପଣଙ୍କୁ ମିଳିବ। ତାପରେ ଆପଣ ଚାହିଁଲେ କଏନ୍ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ ବିକି ପାରିବେ। ଯଦି ଆପଣମାନେ କଏନ୍ର ପ୍ରାଇସ୍, ଯେମିତିକି ଆମ ଚ୍ୟାନେଲରେ, ଆମ ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ଅନେକ ଗୁଡ଼ିଏ କଏନ୍ର ପ୍ରାଇସ୍ ଜଣେଇଛୁ, ତ ଯଦି ଆପଣଙ୍କର ସେମିତି କିଛି କଏନ୍ ଅଛି, ତ ଆପଣ ଜାଣିଛନ୍ତି ସେ କଏନ୍ ବିକ୍ରି ହେଇପାରିବ, ସେ ଅରିଜିନାଲ କଏନ୍, ତାହେଲେ ଆପଣମାନେ ଏଇ ଏକ୍ଜିବିସନକୁ ସେ କଏନ୍କୁ ନେଇକି ଯାଇପାରିବେ ଆଉ ସେଠି ଆପଣମାନେ ବିକିକି ଭଲ ପଇସା ପାଇପାରିବେ। ତ ଯଦି ଆପଣମାନେ ଏ ସବୁ ଏକ୍ଜିବିସନ ଭିତରୁ କୌଣସି ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିଠୁ ପ୍ଲାନିଂ କରିପାରିବେ ଆଉ ଏଇ ଏକ୍ଜିବିସନକୁ ଯାଇକି ଆପଣମାନେ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏମିତି କିଛି କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ଭିଡ଼ିଓକୁ ଦେଖି ଅନେକ କିଛି ଜିନିଷ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କି ଆପଣମାନେ ଯଦି କଏନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ବୁକ୍ ଲଞ୍ଚ କରିଦେଇଛୁ, ଯେଉଁଥିରେ ରିପବ୍ଲିକ ଇଣ୍ଡିଆର ଜେନେରାଲ ସାର୍କୁଲେସନର ଯେତିକି ବି କଏନ୍ ଅଛି, ସେ କଏନ୍ର ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଯେମିତିକି 1950 ମସିହାଠୁ ଷ୍ଟାର୍ଟ କରିକି 2025 ମସିହା ପର୍ଯ୍ୟନ୍ତ ଜେନେରାଲ ସାର୍କୁଲେସନ ପାଇଁ ଯେତିକି ବି କଏନ୍ ତିଆରି ହେଇଛି, 1000+ କଏନ୍ର ଆପଣଙ୍କୁ ପ୍ରାଇସ୍ ମିଳିଯିବ। ତ ସେ ଇ ବୁକ୍ର ଲିଙ୍କ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପସନରେ ମିଳିଯିବ କି ଆପଣମାନେ ସେ ବୁକ୍କୁ ଚାହିଁଲେ କିଣିପାରିବେ।